ଗାଁ ଦାଣ୍ଡରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ନାବାଳକ ସହ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ଗୁଣ୍ଠୁଣିଆଠାରେ ସି କୁମାର ସ୍ୱାମୀଙ୍କୁ ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ମଧ୍ୟ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଗତ 8 ତାରିଖ ରାତିରେ ସି କୁମାରଙ୍କୁ ଘରୁ ଡାକି ଆଣି 4 ଜଣ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେଇ ମେଡିକାଲ ନେଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ହତ୍ୟାକାଣ୍ଡ ଘଟଣାରେ ସହରାଞ୍ଚଳ ପୋଲିସ ଜଣେ ନାବାଳକ ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, କିନ୍ତୁ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍ ସହ ମାରଣାସ୍ତ୍ରକୁ ଜବତ କରି ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ। ତଦନ୍ତ ଅନୁଯାୟୀ ସି କୁମାର ସହ ହତ୍ୟାକାରୀଙ୍କର ମଧ୍ୟ କୌଣସି ପୂର୍ବ ଶତ୍ରୁତା ନଥିଲା। ତେବେ ହତ୍ୟାକାଣ୍ଡ ଦିନ ଉଭୟ ପକ୍ଷ ମଧ୍ୟରେ କୌଣସି ଏକ ଘଟଣାକୁ ନେଇ ଝଗଡ଼ା ପରେ ସଂଘବଦ୍ଧ ଆକ୍ରମଣ କରାଯାଇ ହତ୍ୟା କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ହତ୍ୟାକାଣ୍ଡର ମୁଖ୍ୟ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ୁଛି, ଏଥିରେ ଆପଣଙ୍କର ଯିଏ ଡିସିଜ୍ ମୁତଫା ଯିଏ ଥିଲେ ଏବଂ ଯେଉଁମାନେ ହତ୍ୟାକାରୀ ଅଭିଯୁକ୍ତ, ସେମାନେ ପରସ୍ପର ସହିତ ପରିଚିତ ଥିଲେ ପୂର୍ବରୁ, ଅନନୋନ୍ କେହି ନଥିଲେ, ପରିଚିତ ଥିଲେ। ଏବଂ ସେଦିନ ଘଟଣା ଦିନ ରାତିରେ ଗୋଟିଏ ଛୋଟିଆ ଯୁକ୍ତିତର୍କ ପ୍ରଥମେ ଅନ୍ୟ ଏକ ଥାର୍ଡ଼ ପର୍ସନ୍ ସହିତ ହେଇଥିଲା ଏବଂ ସେ ଅନ୍ୟକୁ ଡିସିଜ୍କୁ ସେଠି ଡକେଇଥିଲା, ଯାହାକୁ ନେଇକି ପ୍ରଥମେ ବାକବିତଣ୍ଡା ହେଇଥିଲା ଏବଂ ଟସଲ ହେଇଛି। ଟସଲ ହେଲା ଭିତରେ ତାର ମୃତ୍ୟୁ ହେଇଛି, ତାକୁ ଷ୍ଟାବିଂ ହେଇଛି, ମୃତ୍ୟୁ ହେଇଛି। ଯାହା ଜଣାପଡ଼ୁଛି, ଏହା ଏକ ସଡ଼ନ୍ ପ୍ରଭୋକେସନରେ ଘଟଣା ହେଇଛି। ପୂର୍ବରୁ ସେମିତି କ୍ଲିଅର କଟ୍ ତାଙ୍କର କୌଣସି ରାଇଭାଲରି ବିଶେଷ ସେମିତି ଜଣାପଡ଼ୁନାହିଁ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।